ବାଲେଶ୍ୱର ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 4465ଟି ପ୍ରକଳ୍ପ ପାଇଁ ମୋଟ 178 କୋଟି ଟଙ୍କା ମଞ୍ଜୁର କରିବା ସହିତ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପଗୁଡ଼ିକର ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିଛନ୍ତି।
ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ହେବ ଗାଁରେ ବିକାଶର ନୂଆ ମନ୍ତ୍ର। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଉଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ।
ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ଶାନ୍ତିଆସ୍ଥିତ ନେତାଜୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 49ଟି ଗ୍ରାମ ପଞ୍ଚାୟତରେ 544 ପ୍ରକଳ୍ପ ପାଇଁ 24 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ, ଯାହାକି ଜଗନ୍ନାଥ ସଂସ୍କୃତି ଓ ମନ୍ଦିର ସଂରକ୍ଷଣ, ଶିକ୍ଷାର ରୂପାନ୍ତରୀକରଣ, ସ୍ୱାସ୍ଥ୍ୟ ରୂପାନ୍ତରୀକରଣ, ନାରୀ ସଶକ୍ତିକରଣ, କ୍ରୀଡ଼ା ଓ ଯୁବଶକ୍ତି ସଶକ୍ତିକରଣ, ଡିଜିଟାଲ ସଂଯୋଗୀକରଣ, ଗମନାଗମନ ଓ ପରିବହନ, ବ୍ୟାଙ୍କ ସେବା ସହିତ କୃଷକ ସଶକ୍ତିକରଣ ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ ବୋଲି କହିଥିଲେ। ଜଳେଶ୍ୱର ବ୍ଲକ 35 ପଞ୍ଚାୟତ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ, ବିଡିଓ ପୂର୍ଣ୍ଣମ ରାଉତ, ତହସିଲଦାର ଅଶୋକ କୁମାର ପଣ୍ଡା, ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ସାହୁ, ସିପି ସୁଜିତ କୁମାର ଜେନା ପ୍ରମୁଖ ପରିଚାଳନା କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଜିତା ସେନାପତି ଉପସ୍ଥିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମକର୍ତ୍ତାଙ୍କ ସହିତ ବ୍ଲକ ତରଫରୁ ସମସ୍ତ କାର୍ଯ୍ୟର ବ୍ୟାପକ ପ୍ରସ୍ତୁତି ନିଆଯାଇଥିଲା। ବିଭିନ୍ନ ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଓ କର୍ମକର୍ତ୍ତାମାନେ ଉପସ୍ଥିତ ହେବା ବେଳେ ହଜାର ହଜାର ମହିଳା ଗୋଷ୍ଠୀ ଓ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଦାଦା, ଆଜି ଉଦ୍ଘାଟନ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା, କ'ଣ କହିବେ ତା ଉପରେ?
ଆଜି ତ ସାରା ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ସମସ୍ତ ପ୍ରକଳ୍ପ ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଇଦେଲେ। ଇଏ ଗୋଟେ ଅଭିନବ ପ୍ରୟାସ। ଗ୍ରାମର ବିକାଶ, ଦେଶର ବିକାଶ, ରାଜ୍ୟର ବିକାଶ, ଏହା ପ୍ରମାଣିତ ହେଉଛି। ଆଗାମୀ ଦିନ ପାଇଁ ଗୋଟେ ଅଞ୍ଚଳର ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଜାରି ରହିଛି ଏବଂ ସମଗ୍ର ଓଡ଼ିଶା 51,000 ଗ୍ରାମର ବିକାଶ କରିବା ପାଇଁ ଯେଉଁ ନିଷ୍ଠାର ସହିତ ଉଦ୍ୟମ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ତାଙ୍କର ଏ ମାଟି ପ୍ରତି, ମା ପ୍ରତି, ମଣିଷ ପ୍ରତି ଅବଦାନ ଚିରସ୍ମରଣୀୟ ହେଇକି ରହିବ। ଏବଂ ଏଥିସହିତ ଆମର ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶ କରିବା ପାଇଁ ପ୍ରତ୍ୟେକ ମନ ଭିତରେ ମହାପ୍ରଭୁଙ୍କର ସେଇ ଚେତନାପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ, ମହାନ ଉଦ୍ଦେଶ୍ୟ ଜାରି ରଖିଛନ୍ତି, ସେଥିପାଇଁ ଆଜି ସେ ସ୍ମରଣୀୟ ହେଇକି ରହିବେ। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ପ୍ରକାଶିତ ହେଉଛି, ଉଦ୍ଘାଟିତ ହେଉଛି, ତାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ, ସମଗ୍ର ଜିଲ୍ଲାର ଦାୟିତ୍ୱ ଏବଂ ଏହାଦ୍ୱାରା ସମଗ୍ର ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ଏବଂ ଲୋକେ ତାର ସଫଳ ଅନୁଭବ କରିବେ।
ଜଳେଶ୍ୱର ପାଇଁ କେତେ ପ୍ରୋଜେକ୍ଟ ଘୋଷଣା କଲେ ଆଉ କେତେ ଲକ୍ଷ ଟଙ୍କା?
ଜଳେଶ୍ୱର ପ୍ରୋଜେକ୍ଟ ପାଇଁ ଆମର 49ଟା ପଞ୍ଚାୟତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର, ସେ 49ଟା ପଞ୍ଚାୟତ ପାଇଁ ପ୍ରତି ପଞ୍ଚାୟତର 50 ଲକ୍ଷ ହିସାବରେ ଅନୁମୋଦନ କଲେ ଟଙ୍କା ଯାହା ପରିମାଣ ଆପଣ ଏଠୁ ଜାଣିପାରିବେ କେତେ ଟଙ୍କା ପରିମାଣ ଆମର ଅନୁମୋଦନ ହେଲା।